ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୋ ସହିତ ଅଛନ୍ତି ସୁଶ୍ରୀ ରୋଜାଲିନ୍। ଆଜି ଆମେ କରୋନା ଭଳି ବିପଜ୍ଜନକ ପରିସ୍ଥିତିରେ କେମିତି ଶ୍ୱାସ ପ୍ରଶ୍ୱାସ ନେବାରେ ସହଜ ହୋଇପାରିବା ଏବଂ ଆରାମରେ ଆମେ ଅକ୍ସିଜେନ୍ ପାଇପାରିବା, ସେଥିପାଇଁ ଗୁଡ଼ାଏ ଅଭ୍ୟାସ ଆମେ ଶିଖିବା। ପ୍ରଥମ ଅଭ୍ୟାସଟି ହେଲା ପ୍ରୋନ୍ ପୋଜିସନରେ ଆମେ ପ୍ରଥମେ ମୁହଁ ମାଡ଼ି ଶୋଇପଡ଼ିବା, ଦୁଇ ହାତ ଶରୀର ପାର୍ଶ୍ୱରେ ଏବଂ ଫୋରହେଡ଼୍ ବା କପାଳକୁ ଭୂଇଁରେ ଲଗେଇ ରଖିବା। ଏହି ପରିସ୍ଥିତିରେ, ଏହି ପୋଜିସନରେ ଆମେ ସହଜ ଶ୍ୱାସ ନିଆଣା କରିବା। ଏହି ପୋଜିସନରେ ଥିଲାବେଳେ ଆମକୁ ଶ୍ୱାସ ନେବା ଏବଂ ଆଣିବାରେ ସହଜ ଅନୁଭବ ହୋଇଥାଏ। ସାମାନ୍ୟ ପୋଜିସନ୍ ଅପେକ୍ଷା ଏହି ପୋଜିସନରେ ଶ୍ୱାସ ନେବା ଆଣିବାରେ ସହଜ ହୋଇଥାଏ। କିଛି ସମୟ ଏହି ପୋଜିସନରେ ରହନ୍ତୁ ଏବଂ ନିଜର ଲଙ୍ଗସକୁ ଫିଲ୍ କରନ୍ତୁ, ଶରୀରକୁ ରିଲାକ୍ସ ରଖନ୍ତୁ। ଆପଣଙ୍କୁ କେମିତି ଫିଲ୍ ହେଉଛି ତାର ଧ୍ୟାନ ଦିଅନ୍ତୁ। ଆପଣ ସାଧାରଣତଃ ଏହି ପୋଜିସନରେ 15 ମିନିଟ୍ସରୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିପାରିବେ। ତାପରେ ଆମର ପରବର୍ତ୍ତୀ ପୋଜିସନ୍ ରାଇଟ୍ ସାଇଡ଼୍ ଡାହାଣ କଡ଼ ଦେଇକି ଆମେ ଶୋଇବା, ଯେଉଁଟାକି ଯୋଗରେ ବାମ କୁକ୍ଷି ବୋଲି କୁହାଯାଉଛି କିମ୍ବା ଡାହାଣ କୁକ୍ଷି ବୋଲି କୁହାଯାଉଛି। ଆମେ ବାହୁକୁ ତକିଆ ଭଳି ୟୁଜ୍ କରି ରାଇଟ୍ ଚିକ୍କୁ ରାଇଟ୍ ଫୋର୍ ଆର୍ମରେ ରେଷ୍ଟ ଦେବା ଏବଂ ଅନ୍ୟ ହାତ ସାଇଡ଼୍ରେ ରଖିବା, ଗୋଡ଼ ସିଧା ରଖିବା। ପ୍ରଥମେ ଆପଣ ଡାହାଣ କିମ୍ବା ବାମ କଡ଼ରେ ଅଭ୍ୟାସ କରିପାରିବେ। ଯଦି ଆମେ ବାମ କଡ଼ରେ ଅଭ୍ୟାସ କରୁଛେ, ଆମର ଡାହାଣ ନାସିକା ରାଇଟ୍ ନୋଷ୍ଟ୍ରିଲ୍ ଫ୍ଲୋ ଅଧିକ ହେବ। ଆପଣ ନିଜେ ଏ ଅଭ୍ୟାସ କଲାବେଳେ ଫିଲ୍ କରିବେ, ଦେଖିବେ କେଉଁ କେଉଁ ନାସିକାରେ ବେଶୀ ଶ୍ୱାସ ଯାଆସ ହେଉଛି ଏବଂ ବାମ କଡ଼ରେ ଶୋଇଲା ବେଳେ ଡାହାଣ ନାସିକାର ଫ୍ଲୋ 2ରୁ 3 ମିନିଟ୍ ପରେ ଫ୍ଲୋ ହେବା ଆରମ୍ଭ କରିବ। ଆପଣ ଚେକ୍ କରିବେ, ଯେଉଁ ନାସିକା ବ୍ଲକ୍ ଅଛି ତାର ଅପୋଜିଟ୍ ସାଇଡ଼୍ରେ ଆପଣ ଶୋଇବେ। ଧୀର ଗଭୀର ଶ୍ୱାସ ନିଅନ୍ତୁ। ହୁଏତ ଲମ୍ବ ଗଭୀର ଶ୍ୱାସ ନେବା ପାଇଁ କଷ୍ଟ ହୋଇପାରେ, ସେଥିପାଇଁ ଆପଣ ସହଜ ଭାବରେ ମଧ୍ୟ ଶ୍ୱସନ କ୍ରିୟା କରିପାରନ୍ତି। ପୁରା ଧ୍ୟାନ ଆପଣଙ୍କର ଶ୍ୱାସ ଉପରେ ରଖନ୍ତୁ, ଲଙ୍ଗସକୁ ରିଲାକ୍ସ ରଖନ୍ତୁ। ଏବେ ଆମେ ପରବର୍ତ୍ତୀ ପୋଜିସନ୍ ଆଡ଼କୁ ଯିବା। ଅପୋଜିଟ୍ ସାଇଡ଼୍ କଡ଼ ଚେଞ୍ଜ କରିବା ଏବଂ ଏହି କଡ଼ ଦେଇକି ଶ୍ୱାସ ପ୍ରଶ୍ୱାସର ଧ୍ୟାନ କରିବା। ଆଖି ବନ୍ଦ ରଖିପାରନ୍ତି। ବାହୁକୁ ତକିଆ ଭଳି ୟୁଜ୍ କରି କମ୍ପ୍ଲିଟ୍ ରିଲାକ୍ସେସନ୍ର ଫିଲ୍ କରନ୍ତୁ। ଏହି ପୋଜିସନ୍ରେ କେଉଁ ନାସିକାରେ ବେଶୀ ଶ୍ୱାସ ପ୍ରବାହିତ ହେଉଛି ସେଥିପ୍ରତି ଧ୍ୟାନ ଦିଅନ୍ତୁ। କିଛି ସମୟ ଲଗାତାର ଶ୍ୱାସ ଉପରେ ମାଇଣ୍ଡକୁ କନସେନ୍ଟ୍ରେଟ୍ କଲେ ଆପଣ ପାଇପାରିବେ, ଯଦି ଆପଣ ରାଇଟ୍ରେ ଶୋଇଛନ୍ତି ଲେଫ୍ଟ ନୋଷ୍ଟ୍ରିଲ୍ ଫ୍ଲୋ ବେଶୀ ହେବ ଏବଂ ଯଦି ଆପଣ ଲେଫ୍ଟରେ ଶୋଇଛନ୍ତି ରାଇଟ୍ ନୋଷ୍ଟ୍ରିଲ୍ ଫ୍ଲୋ ବେଶୀ ହେବ, ଯାହାଫଳରେ ଆପଣଙ୍କର ଉଭୟ ନାସିକାର ଅକ୍ସିଜେନ୍ ଏକ୍ସଚେଞ୍ଜ ଠିକ୍ ହୋଇପାରିବ। ଆପଣ ପ୍ରତି 15 ମିନିଟ୍ରେ ପୋଜିସନ୍ ଚେଞ୍ଜ କରିପାରନ୍ତି। ଅଧିକତଃ ଆପଣ ଅଧଘଣ୍ଟା ମଧ୍ୟ ଏହି ଅଭ୍ୟାସ କରିପାରିବେ। ଟାଇମ୍ ଟୁ ଟାଇମ୍ ଏ ପୋଜିସନ୍ ମାନଙ୍କୁ ଆପଣ ଚେଞ୍ଜ କରିପାରିବେ। ଏବେ ଆମେ ବସିକରି ପରବର୍ତ୍ତୀ ଅଭ୍ୟାସ ଶିଖିବା। ଧୀରେ ଧୀରେ ବସି ପଡ଼ିବା। ଦୁଇ ଗୋଡ଼କୁ ସାମ୍ନା ଆଡ଼କୁ ଲମ୍ବେଇ ଆମେ 60 ଡିଗ୍ରୀ ପୋଜିସନ୍ କରିବା। ଚେଷ୍ଟକୁ ଟିକେ ଓପନ୍ କରିକି ମୁହଁକୁ ଉପର ଆଡ଼କୁ କରିବା ଏବଂ ଏହି ପୋଜିସନ୍ରେ ସାମାନ୍ୟ ଶ୍ୱସନ କ୍ରିୟା କରିବା। ଯଦି ଏହି ପୋଜିସନ୍ରେ କଷ୍ଟ ହେଉଛି, ଦୁଇ ହାତକୁ ଆମେ ପଛ ଆଡ଼କୁ ନେଇଯିବା, ଯାହାଫଳରେ ଚେଷ୍ଟ ଓପନ୍ ହେଇ ରହିବ ଏବଂ ମୁଖକୁ ଉର୍ଦ୍ଧ୍ୱାଭିମୁଖୀ ରଖିବା। ଆଖି ବନ୍ଦ କରି ଏହି ପୋଜିସନ୍ରେ ଶ୍ୱାସର ଗମନାଗମନ କିଭଳି ହେଉଛି ସେଥିପ୍ରତି ଧ୍ୟାନ ଦେବା। ନିଶ୍ଚୟ ଆପଣଙ୍କୁ ରିଲାକ୍ସ ଫିଲ୍ ହୋଇପାରିବ। ସାମାନ୍ୟ ଶ୍ୱସନ କ୍ରିୟା। ଏହି ପୋଜିସନ୍ରେ ମଧ୍ୟ ଆପଣ 15 ମିନିଟ୍ରୁ ଅଧଘଣ୍ଟା ଯାଏ ରହିପାରିବେ।
ଧୀରେ ଧୀରେ ଆଖି ଖୋଲିବା ଏବଂ ପରବର୍ତ୍ତୀ ଅଭ୍ୟାସ ଯୌଗିକ ଶ୍ୱସନ, ଡିପ୍ ବ୍ରିଦିଙ୍ଗସ୍, ଯେଉଁଟାକି ଯୋଗର ପ୍ରକୃତ ଶ୍ୱାସକ୍ରିୟା କୁହାଯାଏ, ସେହି ଅଭ୍ୟାସକୁ ଆମେ କରିବା। ଡାହାଣ ହାତକୁ ନାଭି ଉପରେ ରଖନ୍ତୁ, ବାମ ହାତ ଛାତି ଉପରେ ଏବଂ ଧୀରେ ଧୀରେ ଲମ୍ବ ଗଭୀର ଶ୍ୱାସ ନିଅନ୍ତୁ। ପ୍ରଥମେ ପେଟକୁ ଫୁଲାନ୍ତୁ, ଆହୁରି ଶ୍ୱାସ ନିଅନ୍ତୁ, ଛାତିକୁ ଫୁଲାନ୍ତୁ, ଆହୁରି ଅଧିକ ଶ୍ୱାସ ନେଇ କାନ୍ଧକୁ ଫୁଲାନ୍ତୁ। ପ୍ରଚୁର ମାତ୍ରାରେ ଶ୍ୱାସ ଫୁସଫୁସରେ ଭରିଯାଇଛି, ଆଉ ଜାଗା ନାହିଁ। ଯେତେବେଳେ ଆପଣ ଜାଣିଲେ ଜାଗା ନାହିଁ, ଶ୍ୱାସ ଖାଲି କରିବା ଆରମ୍ଭ କରନ୍ତୁ। ଶ୍ୱାସ ଛାଡ଼ନ୍ତୁ। ପ୍ରଥମେ କାନ୍ଧକୁ ରିଲାକ୍ସ କରନ୍ତୁ, ଆହୁରି ଛାଡ଼ନ୍ତୁ, ଛାତିକୁ ରିଲାକ୍ସ କରନ୍ତୁ, ଆହୁରି ଛାଡ଼ନ୍ତୁ ଏବଂ ପେଟକୁ ସମ୍ପୂର୍ଣ୍ଣତଃ ସ୍କୁଇଜ୍ କରନ୍ତୁ। ଏଇଟା ହେଲା ଥରେ। ଏଭଳି ଆମେ 3 ଥର କରିବା। ଶ୍ୱାସ ନିଅନ୍ତୁ, ପେଟ, ତାପରେ ଛାତି, ତାପରେ କାନ୍ଧ। ଅଧିକରୁ ଅଧିକ ଶ୍ୱାସ ଫୁସଫୁସରେ ଭରନ୍ତୁ। ବେଲୁନ ଭଳିଆ ଫୁସଫୁସଟି ଫୁଲି ଯାଇଛି। ଶ୍ୱାସ ଖାଲି କରିବା। ପ୍ରଥମେ କାନ୍ଧରୁ, ଛାତିରୁ, ତାପରେ ପେଟରୁ ପୁରା ଶ୍ୱାସ ବାହାର। ଆପଣ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟ ଥିଲା ସମୟରେ ଏହି ଅଭ୍ୟାସକୁ 10 to 20 Times କରିପାରିବେ। ଏହାଦ୍ୱାରା ଆପଣଙ୍କୁ ଭରପୁର ଉର୍ଜାର ପ୍ରାପ୍ତି ହେବ, ଭରପୁର ଶକ୍ତି ସଞ୍ଚାର ହେବ, ଅଧିକ ମାତ୍ରାରେ ଫ୍ରେଶ୍ ଅକ୍ସିଜେନ୍ ଆପଣଙ୍କ ଫୁସଫୁସକୁ ଆସିବ ଏବଂ ଫୁସଫୁସ ସମ୍ବନ୍ଧିତ କୌଣସି ରୋଗ ରହିବ ନାହିଁ। Not only corona but any disease which is related to the lungs will be eradicated by this practice. ଅଭ୍ୟାସ ଶେଷରେ ହାତକୁ ଆଣ୍ଠୁ ଉପରେ ରଖନ୍ତୁ, ଆଖି ବନ୍ଦ କରି ସାମାନ୍ୟ ଶ୍ୱାସକ୍ରିୟା ପ୍ରତି ଧ୍ୟାନ ଦିଅନ୍ତୁ। ଲଗାତାର ସକାଳେ ସନ୍ଧ୍ୟାରେ 2 ଟାଇମ୍ ଏ ଅଭ୍ୟାସ ଗୁଡ଼ାକ କରିବା, ଯାହାଫଳରେ ଆମେ ଫୁସଫୁସ ସମ୍ବନ୍ଧିତ ସମସ୍ୟାକୁ ଏଡ଼ାଇ ପାରିବା ଏବଂ ଅଧିକ ମାତ୍ରାରେ ଅକ୍ସିଜେନ୍ ପାଇପାରିବା ଆଉ ଆମର ଥକ୍କା, ଦୁର୍ବଳତା ଏଭଳି ଶାରୀରିକ ୱିକନେସ୍କୁ ଦୂର କରିପାରିବା। ଆପଣମାନେ ଏ ଅଭ୍ୟାସ ଗୁଡ଼ିକୁ ନିୟମିତ ଭାବରେ କରନ୍ତୁ ଏବଂ କରୋନା ଭଳି ସିଚୁଏସନ୍ରୁ ମୁକ୍ତି ପାଆନ୍ତୁ। ଆଜି ପାଇଁ ଏତିକି। ଆସନ୍ତା ଏପିସୋଡ଼ରେ ପୁଣି ଆମେ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଅଭ୍ୟାସ ଶିଖିବା। ନମସ୍କାର।